ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ଆଉ ତା ପୂର୍ବରୁ ଆମେ କରିଦେଇଥିଲୁ କିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ଆଗେ ଟିକେ ଫଟୋ ସୁଟ୍ କରିଦେଇଥିଲୁ ଆଗରୁ, କାରଣ ବହୁତ ଗରମ ହେଉଥିଲା। ଆମେ ଭାବିଲୁ ଆଗେ ଟିକେ ଫଟୋ ଉଠେଇଦେବା, ତାପରେ ଭିତରକୁ ଯିବା। ଆଉ ଗୋଟେ ରିଲ୍ ସେଇଠି କରିଥିଲା ପୁଅ ମୋର, ବହୁତ ଭଲ ଲାଗିଥିଲା ରିଲ୍ସଟା ମୋତେ। ମୁଁ ପକେଇଥିଲି ଇନଷ୍ଟାରେ ଆଉ ସର୍ଟ ବ୍ଲଗ୍ରେ ବି ପକେଇଛି। ତାପରେ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ ଭିତରେ ଆଉ ଅବଢ଼ା ବି ଖାଇଲୁ। ଅବଢ଼ା ଖାଇଲା ପରେ 4ଟା ବେଳକୁ ପଦାରୁ ବାହାରିଥିଲୁ। ରଥ କାମ ସବୁ ହେଉଥିଲା, ମୁଁ ଦେଖିଲି, କାରଣ ଆଗରୁ କେବେ ମୁଁ ରଥ କାମ ଦେଖିନଥିଲି। ସେ ଦେଖି ମୋତେ ବହୁତ ଖୁସି ଲାଗିଲା। ତା ଛଡ଼ା ମୁଁ ଏଇଠି କିଛି ବଡ଼ ଦାଣ୍ଡରେ ସପିଂ କରିଥିଲି, ଠାକୁରଙ୍କ ପିତ୍ତଳ ଜିନିଷ ସବୁ କିଛି ସପିଂ କରିଥିଲି। ମୁଁ ଆଗ ମୋର ମେନ୍ ଭ୍ଲଗ୍ ଯେଉଁଠି ଅଛି, ସବୁ ଢେର ସାରା ଭ୍ଲଗ୍ ପକେଇଥିଲି, ତିନି ଚାରିଟା ଭ୍ଲଗ୍ ପକେଇଛି ପୁରୀର, ସେଇଠି ଯାଇକି ଦେଖିଦେବେ। ଆଉ ତୁମେ ଯେଉଁମାନେ ଦେଖିନାହାନ୍ତି ମୋର, ସେଇ ବ୍ଲଗ୍ରେ ଯାଇକି ଦେଖିଦେବେ, ସବୁ ଡିଟେଲ୍ସ ସେଇଠି ଅଛି। ଆଉ ତା ଛଡ଼ା ଆମେ ସି ବିଚ୍ ବେଳେ ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳେ। ଆଉ ତାର ଭ୍ୟୁ ଦେଖିବାକୁ ବହୁତ ଚାରିଆଡ଼େ କଲରଫୁଲ୍ ଥିଲା। କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇକି ସବୁ ମଜା ନେଇଥିଲୁ ଆଉ ସବୁ ସପିଂ ବି କିଛି କରିଦେଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଲଜ୍।